ତଳର କଥା। ଗୋଟେ ଛୋଟ ଜଙ୍ଗଲରେ ଗୋଟିଏ ଗରିବ ଶୁଆ ରହୁଥିଲା। ସେ ଛୋଟ ଜାତିର ହୋଇଥିବାରୁ ଜଙ୍ଗଲର ସବୁ ପଶୁପକ୍ଷୀ ତା ସହ ମିଶନ୍ତି ନାହିଁ କି ଆଖପାଖରେ ତାକୁ ପୂରେଇ ଦିଅନ୍ତି ନାହିଁ। ଶୁଆ ଓ ତାର ସ୍ତ୍ରୀ ରହୁଥିଲେ। ସେ ବହୁତ ବଡ଼ ଜଗନ୍ନାଥଙ୍କର ଭକ୍ତ ଥିଲା। ଦିନ ରାତି ଜଗନ୍ନାଥ ଭଜନ ଗାଏ ଓ ପୂଜା କରେ। ଏମିତି ଦୁଃଖ ସୁଖରେ ଜୀବନ ତାଙ୍କର ବିତି ଯାଉଥିଲା।
ଆଗକୁ ରଥଯାତ୍ରା ଆସୁଛି। ମୋ ଜୀବନରେ କେବେ ହେଲେ ବି ରଥଯାତ୍ରା ଦେଖିପାରୁନି କି ଦେଖିପାରିବିନି। ଭଗବାନ ମୋତେ ଜାତିରେ ଛୋଟ ଓ ଗରିବ ବୋଲି ମୋତେ ରଥଯାତ୍ରା ଦେଖିବାକୁ ସୁଯୋଗ ଦେଉନାହାନ୍ତି।
ପ୍ରଭୁ ଜଗନ୍ନାଥଙ୍କ ଦୟା ମାୟା ନାହିଁ। ସମସ୍ତଙ୍କୁ ଭଲ ଘର, ଭଲ ଖାଇବାକୁ ଦେଇଛନ୍ତି। ଆମର ଗରିବ ବୋଲି ଜଙ୍ଗଲର ସବୁ ପକ୍ଷୀ ଆମକୁ ପୁରାଉନାହାନ୍ତି। ଦିନ ରାତି ଜଗନ୍ନାଥଙ୍କୁ ଡାକି ଡାକି ଆମ କଥା ତଥାପି ସେ ଶୁଣୁନାହାନ୍ତି। ଦିନେ ଶୁଆଟି ଜଙ୍ଗଲରେ ବୁଲୁ ବୁଲୁ ଖାଇବାକୁ ନ ପାଇ ସନ୍ଧ୍ୟା ହୋଇଗଲା। ଘରକୁ ଫେରୁ ଫେରୁ ରାତି ହୋଇଗଲା। ସେ ଭୟରେ ପ୍ରଭୁ ଜଗନ୍ନାଥଙ୍କୁ ଡାକି ଡାକି ଆସୁଥାଏ। ଅଧା ବାଟରେ ଗୋଟେ ପକ୍ଷୀ ଖିଆ ଅସୁର ଦେଖାହେଲା। ଶୁଆଟି ଭୟରେ ଥରୁଥାଏ।
ଆରେ, ତୁ ଭୁଲ କଲୁ, ଏତେ ରାତିରେ ଏ ବାଟରେ ଆସିଲୁ। ମୁଁ ତତେ ଛାଡ଼ିବିନି, ତତେ ଆଜି ଖାଇବି। ବହୁତ ଦିନ ପରେ ସୁନ୍ଦର ପକ୍ଷୀ ମାଂସ ମିଳିବ।
ହେ ଜଗନ୍ନାଥ, ମୋତେ ରକ୍ଷା କର, ମୋ ସଂସାର ଭାସିଯିବ। ଏ ରାକ୍ଷସ କବଳରୁ ତୁମ ଭକ୍ତକୁ ରକ୍ଷା କର ପ୍ରଭୁ, ରକ୍ଷା କର।
ଶୁଆଟି ଭୟରେ ପ୍ରଭୁ ଜଗନ୍ନାଥଙ୍କ ଶରଣ ନେଇ ମନେ ମନେ ଡାକିଲା। ରାକ୍ଷସ ତା ନିକଟକୁ ଆସିଲା ଖାଇବା ପାଇଁ। ହାତ ନେଇଛି ତ ହଠାତ୍ ନିଆଁରେ ଜଳିବାକୁ ଲାଗିଲା ଓ ପୋଡ଼ି ପାଉଁଶ ହୋଇଗଲା। ଶୁଆ ଏହା ଦେଖି ବହୁତ ଡରିଗଲା। ଚାରିଆଡ଼େ ଦେଖିଲା, କେହି କୁଆଡ଼େ ନାହାନ୍ତି। ଡରି ଡରି ଘରକୁ ଆସି ସ୍ତ୍ରୀକୁ କହିଲା। ଦୁହେଁ ଡରି ପ୍ରଭୁଙ୍କୁ ଡାକୁଥାନ୍ତି। ତୁମକୁ ପ୍ରଭୁ ଜଗନ୍ନାଥ ବଞ୍ଚେଇଛନ୍ତି, ଆଉ କେହି ନୁହଁ। ନହେଲେ ଏତେ ବଡ଼ ଜଙ୍ଗଲରେ ରାକ୍ଷସ କବଳରୁ ବଞ୍ଚି ଆସିବା ବହୁତ କଷ୍ଟକର।
ତୁମେ ଠିକ୍ କହିଛ, ପ୍ରଭୁ ମୋ ଡାକ ଶୁଣିଛନ୍ତି। ଜଗନ୍ନାଥ ମୋତେ ରକ୍ଷା କରିନଥିଲେ ମୋର ଆଜି ଯେ କ'ଣ ହୋଇଥାନ୍ତା।
କିଛି ଦିନ ପରେ ରଥଯାତ୍ରା ଆସିଲା। ଆରପଟ ଜଙ୍ଗଲରେ ରଥଯାତ୍ରା କରି ରାସ୍ତାରେ ସବୁ ପକ୍ଷୀମାନଙ୍କ ଠାରୁ ପଇସା ଆଦାୟ କରି ଭୋଜି କରି ଖାଆନ୍ତି। ଏପଟେ ଶୁଆ ଓ ତା ସ୍ତ୍ରୀ କଥା ହୁଅନ୍ତି, କାହାର ବି ମନରେ ଭକ୍ତି ନାହିଁ। ଠାକୁରଙ୍କ ନାଁରେ ପଇସା ଆଦାୟ କରି ମଦ ମାଂସ କରି ଖାଉଛନ୍ତି। ହେଇଟି ଶୁଣୁଛ, ଆମକୁ ତ କେଉଁ ପକ୍ଷୀ ଜଙ୍ଗଲରେ ମିଶିବାକୁ ଦେଉନାହାନ୍ତି। ଆମର ଗୋଟେ ରଥ କଲେ ହୁଅନ୍ତାନି? ତୁମର ମୋର ଆମ ଘର ଆଗରେ ରଖି ପୂଜା କରନ୍ତେ।
ମୋ କଥା ଠିକ୍ ଯେ, ହେଲେ ଆମର ଗରିବ ଓ ଅଜାତି ଘର, ପ୍ରଭୁ ଜଗନ୍ନାଥ ଆମ ଘରକୁ କ'ଣ ଆସିବେ? ହଉ, ଠିକ୍ ଅଛି, ତୁମ କଥା ରଖି ରଥ ଗୋଟେ କରିବି, ପ୍ରଭୁଙ୍କୁ ଭକ୍ତିରେ ଡାକିବି।
ତା ପରଦିନ ରଥ ପାଇଁ ସବୁ ସାମଗ୍ରୀ ଆଣିଲେ। ଜଙ୍ଗଲର ସବୁ ପକ୍ଷୀ ଦେଖି ଥଟ୍ଟା ପରିହାସ କଲେ, ତୁ ତ ଗରିବ ଅଜାତି, ତୋ ରଥକୁ କ'ଣ ପ୍ରଭୁ ଜଗନ୍ନାଥ ଆସିବେ? ଶୁଆ ଓ ତା ସ୍ତ୍ରୀକୁ ବହୁତ ଦୁଃଖ ଲାଗିଲା। ତଥାପି ମନରେ ପ୍ରଭୁଙ୍କ ପାଇଁ ଭକ୍ତି ଆସିଲା।
ରଥ ତିଆରି କରିଲେ, ସଜାସଜି ବହୁତ ଭଲ କରିଲେ। ରଥଯାତ୍ରା ଦିନ ଆସିଲା। ପୁରୀରେ ରଥ ଟଣା ଆରମ୍ଭ ହେଇଯାଇଥିଲା। ବଳଭଦ୍ର ଓ ସୁଭଦ୍ରାଙ୍କ ରଥ ଟଣା ଆରମ୍ଭ ହେଲା। ହେଲେ ପ୍ରଭୁ ଜଗନ୍ନାଥଙ୍କ ରଥ ଟିକେ ବି ଆଗକୁ ଗଡ଼ିଲା ନାହିଁ। କିଛି ସମୟ ପରେ ପୁରୀର ସବୁଠୁ ବଡ଼ ପଣ୍ଡାଙ୍କୁ ସ୍ୱପ୍ନ ଆସିଲା। ପ୍ରଭୁ ଜଗନ୍ନାଥଙ୍କ ସ୍ୱପ୍ନ, ମୋର ପରମ ଭକ୍ତ ଜଙ୍ଗଲରେ ଥିବା ଶୁଆର ରଥ ପ୍ରଥମେ ଆଗକୁ ଯିବ, ତାପରେ ପୁରୀର ରଥ ଗଡ଼ିବ। ପୁରୀ ରାଜା ଘୋଷଣା କଲେ। ସବୁ ଲୋକମାନେ, ପଶୁପକ୍ଷୀ ଭକ୍ତମାନେ ଆଶ୍ଚର୍ଯ୍ୟ ହୋଇଗଲେ, କିଏ ସେ ଶୁଆ ପକ୍ଷୀ? ସବୁ ପକ୍ଷୀମାନେ ଆସି ଦେଖିଲେ ପ୍ରଭୁ ଜଗନ୍ନାଥ ଶୁଆ ରଥରେ ଅଛନ୍ତି। ସବୁ ଶୁଆକୁ ଧନ୍ୟବାଦ ଦେଇ ତାର ଭକ୍ତିକୁ ପ୍ରଶଂସା କଲେ। ତାପରେ ପୁରୀରେ ରଥ ଟଣା ହେଲା।